Hi, this is Ronak. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଏବେ ହେଲାଣି ରାତି 12ଟା, ମାନେ ମିଡ଼ ନାଇଟ୍, ଆଉ ବର୍ଷା ରାତିର ପାଗ। ଚାଲ, ବର୍ଷା ରାତିରେ ମିଡ଼ ନାଇଟ୍ରେ ଆଜି ମୁଁ କରଞ୍ଜିଆକୁ ଏକ୍ସପ୍ଲୋର କରୁଛି। ବର୍ଷା ରାତିରେ କେମିତି ଦେଖାଯାଉଛି ମୋ କରଞ୍ଜିଆ। What time is it now, Google?
The time is 12:19 a.m.
12:19 AM, Saturday, 26 July. ମାନେ ଜାଣିପାରୁଥିବେ। ଆଉ ଚାଲିକି ବୁଲିବା, ଚାଲିକି କେତେ ଦୂର ମୁଁ ଏକ୍ସପ୍ଲୋର କରିପାରୁଛି କରଞ୍ଜିଆକୁ ଦେଖିବା ମିଡ଼ ନାଇଟ୍ରେ ଛତା ଧରିକି। ଚାଲନ୍ତୁ, ଗୋଟେ ବଢ଼ିଆ ମଜାଦାର ଭିଡ଼ିଓ ହେବାର ଅଛି। ପୁରା ଭିଡ଼ିଓରେ ରହିବେ, ସ୍କିପ୍ କରିବେନି। ଟାକରେ ଦେଖିଦିଅନ୍ତୁ, ହାଲକା ଏଇନା କମିଯାଇଛି ଅଣ୍ଡା। ପୁରା ବର୍ଷା ରାତି ଗାଧୁଛନ୍ତି ଛକରେ ପହଞ୍ଚିଲି ମୋ ଛକରେ। ଏବେ ମୁଁ ଚାଲି ଚାଲି ଗାଧୁଛି ଛକରେ ପହଞ୍ଚିଲିଣି। ଏଇଟା ଆମର ସାହିର ସେ ଠାକୁର ଘର। ଗାଧୁଛି ଛକ ଦେଖନ୍ତୁ, ପୁରା ଫାଙ୍କା। ସେପଟ ସାଇଡ଼ରେ ବି ଦେଖନ୍ତୁ, ଇଏ ଆମର ସେ ଗାଧଉଛନ୍ତି ଛକ। ଚାଲନ୍ତୁ, ଏବେ ଆଗେଇକି ଯିବା। ବଢ଼ିଆ ଲାଗୁଛି ଏକା ଏକା ବୁଲିବାକୁ। ସମସ୍ତେ ବର୍ଷା ରାତି, ଆଉ କେହି କୁଆଡ଼େ ନାହାନ୍ତି, ଏକା ମୁଁ ଅଛି। ଚାଲନ୍ତୁ ମୋ ସାଙ୍ଗରେ। ଆପଣମାନେ ଦୂରରେ ଥିଲେ କ'ଣ ହେବ, କରଞ୍ଜିଆ ବାହାରେ ମୁଁ ଅଛି ନା ଆପଣଙ୍କୁ କରଞ୍ଜିଆକୁ ଦେଖେଇବାକୁ। ଆପଣ ଏମିତି ରିସ୍କ ନେବେନି ରାତି। ଏ କାମ ମୋର ଖାଲି ଆପଣ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କରଞ୍ଜିଆ ବାହାରର ଯେଉଁମାନେ ରାତିରେ ଥରେ ମୋର ଏଇ କରଞ୍ଜିଆର ସୌନ୍ଦର୍ଯ୍ୟକୁ ଦେଖନ୍ତୁ ବର୍ଷା ରାତିରେ। ଲକ୍ଷ୍ମୀନାରାୟଣ ମନ୍ଦିର ସାହିର ବନ୍ଦ ଅଛି। ଏବେ ପହଞ୍ଚିଲିଣି ମୁଁ ପଟାକାର ଛକ ପାଖକୁ। ଚାଲନ୍ତୁ, ଦେଖାଉଛି ପଟାକାର ଛକର ଦୃଶ୍ୟ। ଏଠି ପୁରା ଫାଙ୍କା। ଷ୍ଟ୍ରିଟ୍ ଲାଇଟ୍ରୁ ଜାଣିପାରୁଥିବେ କେତେ ଜୋର ବର୍ଷା ହେଉଛି। ପୁରା ଫାଙ୍କା ରାସ୍ତା। ସିଏ ହେଲା ଆମର ଗୁଣ୍ଡିଚା ମନ୍ଦିର। ଆପଣମାନଙ୍କୁ ରଥରେ ପ୍ରାୟ ମୁଁ ଦେଖେଇଛି। ଏପଟେ ବି ରାସ୍ତା ପୁରା ଇଏ। କୁକୁରମାନଙ୍କୁ ମୋର ବହୁତ ଡର ଆକ୍ଚୁଆଲି। କୁକୁର ଭୁକୁଛନ୍ତି, ହେଲେ ବି ଯିବା ଚାଲି ଚାଲି। ଚାଲନ୍ତୁ ସିନେମା ଛକ ଆଡ଼କୁ। ଯଦି ହେବ ଆମେ ନଦୀ ପାଖକୁ ବୁଲିକି ଆସିବା। ବଡ଼ଦାଣ୍ଡ ରୋଡ଼ରେ ମୁଁ ଏବେ ଚାଲିଛି। ପିନୁ ଦୋକାନ ପାଖରେ ପହଞ୍ଚିଲିଣି, ଗବରୁ ଦୋକାନ। ଚାଲନ୍ତୁ, କିଛି ଜିନିଷ କିଣିବା ସେଠି। ଦେଖନ୍ତୁ, ବଡ଼ଦାଣ୍ଡ ରୋଡ଼, ଗୋଟେ ଗାଡ଼ି ସିଆଡ଼ୁ ଆସୁଛି। ଏଟା ହେଲା ଗବରୁ ଦୋକାନ। ବନ୍ଦ ଅଛି ନା, ଯାହାହେଲେ ଗୋଟେ ଡ୍ରେସ୍ ଫ୍ରେସ୍ କିଣିତି, ଭଲ ଜିନିଷ ମିଳେ। ଗାଡ଼ି ଗୋଟେ ସିଆଡ଼ୁ ଆସୁଛି, ଚାଲନ୍ତୁ ଯିବା। ଥକା ବି ଲାଗିନି ଆକ୍ଚୁଆଲି। ଚାଲନ୍ତୁ, ଏବେ ମୁଁ ଶାସନ ପାଖରେ ପହଞ୍ଚିଲିଣି। ଟିକେ ଜଗନ୍ନାଥ ମନ୍ଦିର ଆଡ଼େ ବୁଲି ଆସିବା ଚାଲନ୍ତୁ। ରାତି ଦେଖିବା ଚାଲନ୍ତୁ। ସତିଆ ଚୌଧୁରୀ ମିଟୁର ଘର। ହାଲକା ଟିକେ ବର୍ଷା କମିଛି, କିନ୍ତୁ ଦଉଛି, ଛାଡ଼ି ନାହିଁ ଆଜି ପୁରା। ସେ ତିନିଟା ରଥ ଟଣା ହେଇଥିଲା, ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ବର୍ଷା ବି ହେଉଛି, କାଳିଆର ବାନା ବି ଉଡ଼ୁଛି। ରାତି 12:30 ଉପରେ ହେଲାଣି। ବର୍ଷା ରାତିରେ ଏକ୍ସପ୍ଲୋର କରାହେଉଛି। ମାନେ ମୋ କରଞ୍ଜିଆ ପାଇଁ ମୋର ଲୋଭ କେତେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ବର୍ଷା ପାଗରେ ମୋ କରଞ୍ଜିଆ। ଦୂରରେ ଯେଉଁମାନେ ଅଛ, ଟିକେ ଲିଙ୍କ ଛାଡ଼ି ଯାଇଛି ଯଦି ଆସ, ଥରେ ଥରେ ବୁଲିକି ଯାଅ। ଚାଲନ୍ତୁ, ଏବେ ଯିବା, ଆଗେଇବା ଆହୁରି। ହାଲକା ଏବେ ଟିକେ ଟିକେ କ୍ଳାନ୍ତ ଲାଗୁଛି, କିନ୍ତୁ ମଜା ଆସୁଛି। ବର୍ଷା କିନ୍ତୁ ମାନତେ ପଡ଼ିବ। ଇଏ ଆମର ସିନେମା ହଲ୍ ଛକ। ଇଏ ହେଲା ସିନେମା ହଲ୍ ଛକ। କେହି କୁଆଡ଼େ ନା ନିଶାନ ନାହିଁ। ମୋତେ ଯିବାର ଅଛି ପୁଣି ନଦୀ। ପୁରା ଲାଇଟ୍ ଜକମକ କରୁଛି ଆମର ଏ କରଞ୍ଜିଆ ବଜାରର। ଇଏ ଭୁଣ୍ଡୁଟି ଟିକେ ପିଟିବା, କବାଟ ଯଦି ଖୋଲିକି ଚା ଦେବ। ଏଠାରେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ମୋତେ ଆକ୍ଚୁଆଲି ଛତାଟା କାମ ଦେଲା, ରେନକୋଟ୍ କାମ ଦେଇନଥାନ୍ତା। ଛତାଟା ଲାଗି ମୁଁ ମୋବାଇଲଟା ଧରିକିରି ସୁଟିଂ କରିପାରୁଛି। ଆମର ସିନେମା ହଲ୍ ବିଗତ 40 ବର୍ଷର ପାଖାପାଖି ସିନେମା ହଲ୍ ଏବେ ବନ୍ଦ ହେଇକି ପଡ଼ିଛି। ପହଞ୍ଚିଲିଣି ଭୁଣ୍ଡୁ ଚା ଦୋକାନ। ଚା ମାଗିବା, ଚାଲନ୍ତୁ ପିଇବା ଦେଖିବା। ଶୋଇଲାନି ଆଉ କେବଳ ଶୋଇଲାନି। ଏ ଭୁଣ୍ଡୁ ଭାଇ, ସେଠି ବିକାଶ ବାବୁଙ୍କର ଚା ଦୋକାନ। ତାଲା ପଡ଼ୁଛି, ତାଲା ପଡ଼ୁଛି। ଚାଲନ୍ତୁ, ଗୋପବନ୍ଧୁ ସରୋବର।
ଉପରେ ହେଲା ଦୋଳ ପଡ଼ିଆର ଲାଇଟ୍, ବରଗଛରୁ ଜାଣିପାରୁଥିବେ। ବହୁତ ଦୂର ଯିବାର ଅଛି, ଆଗେଇବା। ବର୍ଷା ଯାହା କମିଥିଲା ଆହୁରି ଜୋର ହେଇଗଲା। ରାମ ଭବନ ପାଖରେ ମୁଁ ପହଞ୍ଚିଲିଣି, ଯାଉଛି ଚାଲି ଚାଲି। ଚାଲନ୍ତୁ, ଥକିବାନି, ଯେତିକି ପର୍ଯ୍ୟନ୍ତ ବୁଲୁଥିବା କଥା ବୁଲିବା। କେତେ ଦୂରିଆ ଯାଇପାରୁଛେ ଦେଖିବା, କେତେ ସମୟ ପର୍ଯ୍ୟନ୍ତ ମୁଁ ଏକ୍ସପ୍ଲୋର କରିପାରୁଛି ଏଇ ବର୍ଷା ରାତିରେ କରଞ୍ଜିଆକୁ। ବିଲର ଚିତ୍ର ଦେଖନ୍ତୁ, ଦେଖାଯାଉନଥିବ। ସେଇଟା ହେଲା ରାମ ଭବନ। ନଦୀ ପୋଲ ଆଡ଼ୁ ଆସିବା। କ୍ୟାମେରାରେ ଟିକେ ପାଣି ପଡ଼ିଯାଉଥିବ, ଟିକେ ଝାପ୍ସା ବି ଦେଖାଯାଇପାରେ, ଟିକେ ଆଡ଼ଜଷ୍ଟ କରିନେବେ। ପହଞ୍ଚିଲିଣି ଆମର ନଦୀ ପାଖରେ। କରଞ୍ଜିଆର ଶ୍ମଶାନ ଗେଟ୍ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଆଉ ଟିକେ ଘଣ୍ଟାଟା ଦେଖିପାରୁନି, ବର୍ଷା ଯେଉଁ ହେଉଛି। ଇଏ ହେଲା ଆମର ଏଇ ଶ୍ମଶାନର ଗେଟ୍, ନୂଆ କରି ହେଇଛି ହରିଶ୍ଚନ୍ଦ୍ର ଶ୍ମଶାନ ଘାଟ। ଦେଖନ୍ତୁ, 40 ମିନିଟ୍ ପାଖାପାଖି ଲାଗିଲା ଏଠି ପହଞ୍ଚିବାକୁ। ବର୍ଷା ବି ହେଉଛି ବୋଲିକି ଆପଣ ଜାଣିପାରୁଥିବେ। ନଦୀ ପାଖକୁ ଚାଲି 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 ପହଞ୍ଚିଗଲେଣି। ଧନ୍ୟବାଦ କରଞ୍ଜିଆ, ଆପଣ ଦେଖୁଥିବେ ଲେଖା ହେଇଛି। ଏଟା ତାମାନେ ଆମର ନଦୀ, ଆଉ ଏପଟେ ହେଲା ଆମର ଶ୍ମଶାନ ପାର୍କ। ଦେଖନ୍ତୁ, ଗୋଟେ ଗୋଟେ ପାଦ ଚାଲିଛି। ଆଉ ହେଲା ଆମର ଶ୍ମଶାନ ପାର୍କ, ନୂଆ କରି ହେଇଛି, ସୁନ୍ଦର ଦେଖାଯାଉଛି। ପାର୍କ ଉପରକୁ ଯିବା। ନଦୀର ପାଣି ଦେଖାଯାଉଛି ନା ନାହିଁ ଏ କ୍ୟାମେରାରୁ, ମୋବାଇଲ କ୍ୟାମେରାରୁ ଜଣାପଡ଼ୁଛି ନା ନାହିଁ ଦେଖିବା। ଏଟା ପୋଲ, ଅଟୋ ଗୋଟେ ବି ନା କ୍ରସ୍ କଲା। ବର୍ଷା କିନ୍ତୁ ଜବରଦସ୍ତ ହେଉଛି। ବର୍ଷା ଉପରେ ଏଟା ମୁଁ ଚାଲିଛି। ଆପଣମାନଙ୍କ ପାଇଁ ଏଇ ମେହନତ। ଟିକେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିକି ମୋତେ ଟିକେ ସପୋର୍ଟ ଦିଅନ୍ତୁ, ଆଉ ଟିକେ ଯେମିତି ତେଜି ଯିବି, ଅଲଗା ଅଲଗା ନୂଆ ନୂଆ ପ୍ରକାର ଭିଡ଼ିଓ କରିବି। ଦେଖନ୍ତୁ, କିଛି ବି ଦେଖା ହେଇତନି। ଏଇ ତଳ ଆଡ଼େ ଯଦି ଦେଖାଯାଉଥିବ ଦେଖାଯାଉଥିବ, ଟୋଟାଲ ସେମିତି ଦେଖା ହଉନି। ଆଡ଼ୁ ବସ୍ ଦୁଇଟା ବି ଆସିଲାଣି। ଏଇଠି ଯଦି ଦେଖିପାରିବେ ପାରିବେ ବସ୍। ଏ ନଦୀଟା ନାମ ହେଲା ଦେଓ ନଦୀ, ଆପଣମାନେ ଆଗରୁ ଜାଣିଥିବେ, ବହୁତ ଥର କହିଛି। ବାଇକ୍ରେ ବି ଲୋକ ଦୁଇଟା ଗଲେ, ମୁଁ ଭାବୁଛି ଆଉ ଲୋକ ପାଇବିନି ବାଇକ୍। ନଦୀ ପାଣି କିଛି ବି ଦେଖାଯାଉନି, ଡାଉଟ୍ କରୁଥିଲି ଦେଖାଯିବନି ବୋଲିକିନି। ପାର୍କ ପାଖକୁ ଯାଉଛେ, ଦେଖିବା ଗେଟ୍ ଫେଟ୍ ଖୋଲା ଅଛି ନା ନାହିଁ। ଆଉ ଗଡ଼ାଣି ରାସ୍ତା ପୁରା ଖସିଯିବ। ଏଇଟା ହେଲା ପାର୍କ, ନୂଆ ପାର୍କ। ସିଆଡ଼କୁ ପୁରା ନଦୀକୁ ରାସ୍ତା। ପାଣି ବଢ଼ିଯାଇଛି ବେ, ପାଣି ପୁରା ବଢ଼ିଯାଇଛି। ମୁଁ କେତେ ଦୂରିଆରେ ପାଣି ହେଲାଣି, ଯାଉ ଆସିଲି। ଦେଖନ୍ତୁ, ପୁରା ପାର୍କ ଲାଗିକିରି ପାଣି ପୁରା। ଦେଖନ୍ତୁ ମାନେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଦେଖିଲେ ଜାଣିପାରିବେ ପାର୍କ ଲାଗିକିରି ପାଣି। ସେଇଟା ହେଲା ଫୁଲ ଟିକେ ଜଷ୍ଟ ଜାଣିପାରୁଥିବେ। ପୁରା ପାର୍କ ଲାଗି ପାଣି ବଢ଼ି ବଢ଼ି ଯାଉଛି। ଏଇଟା ପାଣି ବଢ଼ି ବଢ଼ି ଯାଉଛି। ଏଇଟା ହେଲା ପାର୍କର ଗେଟ୍। ଦେଖନ୍ତୁ, ଏଇ ପଥରଟାରୁ ବି ଜାଣିପାରୁଥିବେ ପାଣି କେତେ ବଢ଼ି ବଢ଼ି ଯାଉଛି। ପାର୍କ ଗେଟ୍ ପାଖକୁ ଯାଇକି ଦେଖିବା ଚାଲ। ପାର୍କ ଗେଟ୍ ତାଲା ପଡ଼ିଛି, କବାଟ ଫାଙ୍କରେ ଦେଖାଯାଉଛି ପାର୍କ ଭିତର ଏଟା। ଚାଲନ୍ତୁ ଯିବା। ଯାଉ ତଳକୁ ଆସିଲି, ଏଇଠି ପାଣି ବଢ଼ିବାଟା ଦେଖାଇ ପାରିଲି ଆପଣମାନଙ୍କୁ। ଏଗା ଦେଖନ୍ତୁ, ପାଣି କେତେବେଳେ ବେଶୀ ବଢ଼ିଯିବ, ଏଠୁ ପଳେଇବାଟା ଭଲ। ହଠାତ୍ ବଢ଼ିଗଲେ ଫସିଯିବା କଥା। ସାରା ବର୍ଷା ହେଉଛି ନା, ସେଠି ବି ଘର ଅଛି, ଲୋକ ରହିଗଲେଣି ଏଠି ନା, ହଁ, ଟେନସନ୍ କିଛି ନାହିଁ। ଏବେ ଚାଲି ଚାଲି ଦୋଳ ପଡ଼ିଆ ଆଡ଼େ ଯାଉଛେ। ଫେରି ସାରିଲା ପରେ ନଦୀ ପାଖରୁ ଭୂତ ବାବୁଙ୍କଠୁ ଟିକେ ସୁନା ଗହଣା ବି କିଣିଦେବା। ସବୁ ତ ଏଇନା ବନ୍ଦ ଅଛି, ଆଉ କରିବା କିଛି। ଚାଲୁ ଆଗେଇବା। ହେଇଗଲା, ଦୋଳ ପଡ଼ିଆ ପାଖରେ ପହଞ୍ଚିଲିଣି। ଅମ୍ବିକା ଚାଟ୍ ବି ବନ୍ଦ ଅଛି। ଚାଟ୍ ଏଠି ବହୁତ ଖାଇଛି। ଇଏ ହେଲା ଦେଖ ଅମ୍ବିକା ଚାଟ୍। ବର୍ଷା ରାତିରେ ଦୋଳ ପଡ଼ିଆର ଆମର ଏଟା ଗେଟ୍, 5 ଫୁଟ ଦୋଳ। ସେଗୁଡ଼ା ହେଲା ମଣ୍ଡପ। ଦେଖନ୍ତୁ, ଆଗରୁ ଦେଖିଥିବେ, ମୁଁ ଦେଖେଇଛି ଦୋଳ ବେଳେ ଦୁଇଥର କେତେ ଏକ୍ସପ୍ଲୋର କରିଛି। ଆଉ ସେଇଟା ହେଲା ଶୁଭସ୍ତମ୍ଭ, ସତ୍ୟନାରାୟଣ ମନ୍ଦିର କୁହନ୍ତି। ଏଇଟା ଆମର ଧର୍ମଶାଳା। ଚାଲନ୍ତୁ ଏବେ ଆଗେଇବା। ଦୋଳ ପଡ଼ିଆ କ୍ରସ୍ କରିକି ଆସିଲି। ମା ଅମ୍ବିକା ମନ୍ଦିରକୁ ବି ଟିକେ ଦେଖେଇ ଦେଉଛି, ଚାଲନ୍ତୁ। ବର୍ଷା ଝିପ୍ ଝିପ୍ରେ ମା ଅମ୍ବିକାଙ୍କ ମନ୍ଦିର। ଆକ୍ଚୁଆଲି ଏତେ ଚାଲିକି ଆସିଲିଣି, ଏପର୍ଯ୍ୟନ୍ତ ଭଲ କିନା ଥକା ବି ଲାଗିନି। ମୁଁ ଭାବୁଛି କରଞ୍ଜିଆ ବଜାରଟା ଭିତରେ ତ ଯିବି, ସାହି ସାହିକୁ ଯାଇପାରିବିନି, ଯେତିକି ଦୂରେ ଯାଇପାରିବି ପାରିବି, ହୁଏତ ବାମନାସରା ପର୍ଯ୍ୟନ୍ତ ବି ଯାଇପାରେ। କରଞ୍ଜିଆ ବଜାର ପୁରା ଖାଁ ଖାଁ। ଦେଖ, ଚାଲନ୍ତୁ।
ଆଲୁ ଗାଡ଼ି ବାଦାମ ବାଡ଼ି ଯିବା ତ ଗଲେଣି ଆମର ଡେଲି ମାର୍କେଟ ଛକରେ। ରାଜାଜୀ ମାର୍କେଟ ଇଆଡ଼େ ହେଲା ଚଟିଆ ଘର ମାର୍କେଟ ଆଡ଼େ ଯିବା। ଦେଖନ୍ତୁ ରାଣୀ ଶକ୍ତି ମନ୍ଦିର ଆଡ଼େ ଦେଖିବା। ରାଣୀ ଶକ୍ତି ମନ୍ଦିରର ମୋର କ୍ୟାମେରା ପାଉଛି ନା ନାହିଁ, ଦେଖେଇ ପାରୁଛି ନା ନାହିଁ। ଚାଲନ୍ତୁ ଯିବା। ପହଞ୍ଚିଲେଣି ରାଣୀ ଶକ୍ତି ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ହେଲା ସେ ଇଏ ତାର ଆଗକୁ ହେଲା ବିବେକାନନ୍ଦ ସ୍କୁଲ। ଏଟା ହେଲା ଆପଣା ମନ୍ଦିର ଗେଟ୍ ତ ବନ୍ଦ ଅଛି। ମନ୍ଦିର ବାହାରୁ ଯେତିକି ଦୂରିଆ ମୋର କ୍ୟାମେରା ପହଞ୍ଚିବ ସେତିକି ମୁଁ ଦେଖେଇ ପାରିବି। ଛାଇ ଭଳିଆ ଟିକେ ଟିକେ ଦେଖାଯାଉଥିବ। ଦେଖନ୍ତୁ ମନ୍ଦିର କ୍ୟାମ୍ପସର ଏଇଭଳିଆ ଟିକେ ଟିକେ ଦେଖାଯାଉଥିବ। ଦେଖନ୍ତୁ ମନ୍ଦିର ଇଏ ଦେଖାଯାଉଛି। ଯିବା।
ଏଇଟା ଆମର ପୁରୁଣା ଡେଲି ମାର୍କେଟ। ଯେତେବେଳେ ଛୁଆ ଛୁଆ ଆମେ ଥିଲୁ, ଏଇଠି ସବୁ ପରିବା ଦୋକାନୀ ବିକୁଥିଲେ।
ଏପଟେ ତ ଦେଖୁଛନ୍ତି ପୁରା ବଜାର ସୁନସାନ, କେହି ନାହାନ୍ତି। ମିଡ୍ ବଜାର ଏଟା, ମାନେ ମଧ୍ୟ ବଜାରଟା। ଏରାକୁ ଆମର ପୁରୁଣା ଷ୍ଟାଣ୍ଡ ଅଛି। ହେଲା ଆମର ବଜାର ଭିତର ହନୁମାନ ମନ୍ଦିର। ପୁରା ପୂନମ ଛକ, ପୁରା ଏଠି ଲାଇଟ୍ ପୁରା ଚକାଚକ ଅଛି। ବର୍ଷା ଚାଲିଛି, ଛାତ ଅଛି ବୋଲିକି ମୁଁ ଛତାଟା ସିଆଡ଼େ ରଖିଦେଇଛେ। ଦେଖନ୍ତୁ କମ୍ପ୍ଲେକ୍ସର ଦୃଶ୍ୟ ଆମର। ଆନନ୍ଦ ହୋଟେଲ ଏଇନା ଖାଇକି ଯାଇଛନ୍ତି, ବନ୍ଦ ଅଛି, କିନ୍ତୁ ଛତାଟା ଏଠି ଟଙ୍ଗେଇଛନ୍ତି, କିଏ ନେଇଯିବ? କେହି ତ ନେବେ ନା। ଚલો ଯିବା, ଚલો। ଦୁଇ ବଜାର ଦୃଶ୍ୟ ଦେଖିଦିଅନ୍ତୁ। ପହଞ୍ଚିଲିଣି ଆମର ପୁରୁଣା ବସଷ୍ଟାଣ୍ଡ ପାଖରେ ପୁରା। ଏଠି ଦେଖିପାରୁଛନ୍ତି ବିଶ୍ୱକର୍ମା ପୂଜା ହୁଏ। ଚାଲନ୍ତୁ, ଏଟା ହେଲା ଆମର ଆଗରେ NAC ଛକ। ଏଇ ସାଇଡ଼ରେ ଆମର ପୁରୁଣା ବସଷ୍ଟାଣ୍ଡ, ଅଫିସ ଅଫ୍ the Karanjia NAC। ଇଏ ହେଲା ପୁରୁଣା ବସଷ୍ଟାଣ୍ଡ। ଆଉ ସେ ଜାଗାଟା ଗୋଟେ ଜୁମ୍ ବି କରିକି ଦେଖେଇଦେବା। NAC ଛକଟା ଟିକେ ଯାହାହେଲେ ବି ହଲଚଲ ଥାଏ, ଲୋକ ଗୋଟେ ହାଟା କିଏଟା ଅଛି, କିନ୍ତୁ ଆଜି ପୁରା ଫାଙ୍କା। ଆଉ ହେଉଛି ଦେଖନ୍ତୁ, ଲେଖାଟା ଜଣା ପଡ଼ତେ ନାହିଁ। ବିଜ୍ଞାପିତ ଅଞ୍ଚଳ ପରିଷଦ କରଞ୍ଜିଆ ଭିତରଟା ଦେଖାଯାଉଛି, ଅଫିସ ଅଫ୍ the Karanjia. ଏଠି ଯଦି ଦୋକାନ ବଜାର ଖୋଲା ଥାନ୍ତା, ଚା ଟିକେ ଏଠି ପିଇଥାନ୍ତି, କିନ୍ତୁ ନାହିଁ। ଆଉ NAC ଛକ ଆମର। ଏଇଟା ହେଲା ବୁଲୁ ଘର। ଶିବ ମନ୍ଦିର ପାଖରେ ଏଇନା ପହଞ୍ଚିଲି NAC ଛକ କ୍ରସ୍ କରିକିରି। ଆମର ପୁନେଶ୍ୱର ମନ୍ଦିର ଜାଣିଥିବେ, ଗେଟ୍ ଦେଖାଯାଉଥିବ ଦେଖନ୍ତୁ। ସେଟା ହେଲା ଆମର କଚେରୀ ଛକ। ଜୟ ଶିବ ଶମ୍ଭୁ। ଚାଲନ୍ତୁ ଆଜ୍ଞା, ତହସିଲ ଅଫିସ। ଏଟା ହେଲା ବ୍ଲକ। ଏଟା ହେଲା ଆମର SBI, state bank. ଦେଖନ୍ତୁ ବଜାରଟା ପୁରା ସୁନସାନ କେମିତି ଅଛି ବର୍ଷାରେ। ଦେଖନ୍ତୁ, ଏଟା ହେଲା SBI। Bus ଗୋଟେ ବି ଆସିଲାଣି। ପହଞ୍ଚିଲେଣି ଆମର ମେଡ଼ିକାଲ ପାଖରେ। ଆମର ଜେଲ୍ କୁକୁର ବାହାରିଲେଣି ଦେଖନ୍ତୁ। ଏଟା ହେଲା ମେଡ଼ିକାଲ ଗେଟ୍। ଏଟା ଏକ ବଡ଼ ଝୁଣ୍ଡରେ ଆସୁଛନ୍ତି। ଚାଲନ୍ତୁ ବାହାରିବା ଛୁଆମାନଙ୍କୁ। ଏଇଟା ନୂଆ ଷ୍ଟାଣ୍ଡ ଆଡ଼େ ଷ୍ଟାଡ଼ିୟମ୍। ସେଆଡ଼ୁ ମୁଁ ଚାଲିକି ଆସିଛି ମେଡ଼ିକାଲ ଆଡ଼ୁ ଷ୍ଟାଡ଼ିୟମ୍। ଆଉ ଏଇ ଗେଟ୍ଟା ହେଲା ଆମର ଡାକ ବଙ୍ଗଳା। ଚାଲନ୍ତୁ ସିଧା ଯିବା। ଗଲେ ଆମର ଏଇଟା କରଞ୍ଜିଆର ମେନ୍ ଛକ, ହାଇସ୍କୁଲ ଛକଟା, କିନ୍ତୁ ଏଇଟା ବେଶୀ ଅନ୍ଧାର ଅଛି ପୁରା ଇଏ। ଏଇଟା ଆମର ସେ ହଷ୍ଟେଲ, ପୁରା ଅନ୍ଧାର ଅଛି। ବ୍ଲକ କଲୋନୀ ଭିତରକୁ ଟିକେ ଯିବା, ଚାଲ ଦେଖିବା କ'ଣ ଦେଖାଯାଉଛି। ତାରପରେ ଯିବା ବସଷ୍ଟାଣ୍ଡ ଆଡ଼େ। ଏଇଟା ହେଲା କଲୋନୀ ସବୁ ଅଛି ଦେଖ, ଇଏ ଘର। ଚାଲନ୍ତୁ ନା ବସଷ୍ଟାଣ୍ଡ ଆଡ଼େ ମାତିବା ସାର୍। ଆମର ଏଇଟା ହାଇସ୍କୁଲ ଛକ, ଅଲଗା ପ୍ରକାର ଦେଖାଯାଉଛି ଏବେ, ପୁରା ଖାଁ ଖାଁ। ସୁଭାଷ ବୋଷ, ନେତାଜୀ ସୁଭାଷ ବୋଷ ତା ଭିତରେ ଶୁଣୁଛି। ଅଲଗା ଟାଇପ୍ର ଲାଗୁଛି ରାସ୍ତାଟା ପୁରା ଜବରଦସ୍ତ। ଖାଲି ଚାହା ଟିକେ ମିଳିଯାଇଥାନ୍ତା, ଆଉ ଟିକେ ଏନର୍ଜି ମିଳିଥାନ୍ତା, କିନ୍ତୁ ଚା ଦୋକାନ ବନ୍ଦ ଅଛି ନା। ଅନ୍ଧାର ରାତିର ସାଥୀ ଏ ଛତା, ଏଇ ମୋବାଇଲ, ଚାଲିଛି ବାଟ।
ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏବେ ପହଞ୍ଚିଗଲି ବସଷ୍ଟାଣ୍ଡ ଭିତରେ। ୱାଓ, ପୁରା ଜକମକ କରୁଛି ଲାଇଟ୍। ଇଆଡ଼ୁ ମଙ୍ଗଳା ମନ୍ଦିର ହେଇକି ତାପରେ ବାମନାଶଳ ବସ୍ ଟର୍ମିନାଲ ଲେଖା ହେଇଛି, ଗେଟ୍ ବସ୍ ଷ୍ଟାଣ୍ଡର। ଚାଲିବା ମଙ୍ଗଳା ମନ୍ଦିର ଆଡ଼େ, ପାଖକୁ ଯିବା ନାହିଁ, ସେ ଗେଟ୍ ଇଏରୁ ଆସିବା ଘୁରିକିରି। ଆଉ ଚେୟାର ବି ପଡ଼ିଛି, ଯିଏ ବସିବା କଥା ବସିବେ ନା, ଉଧାର ବସି ହେବନି ଏଠି। ବି ଦୋକାନ ବଜାର ଖୋଲା ନାହିଁ, କିନ୍ତୁ ପ୍ରାୟ ଅଲଗା ବସଷ୍ଟାଣ୍ଡରେ ଦେଖିଛେ ଯେଉଁଥିରେ ଖୋଲା ଥାଏ। ମୁଁ ପହଞ୍ଚିଲିଣି ପୁରା ପଙ୍କଜ ଦୋକାନ ପାଖାପାଖି। ମୋ ସାଙ୍ଗକୁ ତ ଜାଣିଥିବେ, ପୂର୍ବ ଭିଡ଼ିଓରେ ଯେଉଁ ବୋଲବମ୍ରେ ତାକୁ ଏକ୍ସପ୍ଲୋର କରିଥିଲି, ଆଗରୁ ବହୁତ ଭିଡ଼ିଓରେ ଅଛି। ତ ଚାଲନ୍ତୁ ଟିକେ ଚା ପିଇଦେବା ତା ପାଖରେ, ତାପରେ ପୁଣି ଆଗେଇବା। ବସଷ୍ଟାଣ୍ଡରେ ବାହାରିକି ଆସିଛି, ବନ୍ଦ ଅଛି ନା କିସ? ହଁ, ବନ୍ଦ ଅଛି। ଆଉ ଏ ପଙ୍କଜ, ପଙ୍କଜ, ହଉ ଚାଲନ୍ତୁ ଆଗେଇବା। ଯା କଲେଜର ଗେଟ୍ ବି ଦେଖାଗଲାଣି। ମାନେ ଏମିତି ଗୋଟେ ଦିନ ଟୋଟାଲ ଆଜି ବର୍ଷା ଛାଡ଼ିନି, ଆରମ୍ଭ ହେଇଛି ଯେ ହେଇଛି। ଏ ହେଲା କରଞ୍ଜିଆ କଲେଜର ଗେଟ୍, ମୁଖ୍ୟ ଗେଟ୍। ଭିତରକୁ ଯାଇ ହେବ ନାହିଁ ଇନା, ଆମେ ପୁରା ମେନ୍ ଗେଟ୍ରେ ଯାଉଛେ, ଏ ମେନ୍ ରାସ୍ତାରେ ସବୁ ଯାଉଛେ। ଭିତର ଗଳି ତ ବହୁତ ଅଛି। ସ୍ୱୟଂଶାସିତ ମହାବିଦ୍ୟାଳୟ କରଞ୍ଜିଆ। ଛୋଟିଆ ଜାଗାଟା ଭାବିବେନି, କଟକରେ 52 ବଜାର 53 ଗଳି ହେଲେ ଏଠି 43 ବଜାର 44 ଗଳି, ସେମିତି କରଞ୍ଜିଆଟା। ଏଟା ମୋର ସାଙ୍ଗ ମଳୟର ଦୋକାନ, ଆରତି ବ୍ରେକର। ରାତିରେ କେମିତି ଦେଖାଯାଉଛି ଦେଖୁନ୍। ନଟପୋଖରୀ ଇଏ ହେଲା, ଇଆଡ଼େ ହେଲା ନଟପୋଖରୀ, ଏଇଟା ହେଲା ନଟପୋଖରୀ। ରାସ୍ତାରେ କିନ୍ତୁ ପାଣି ଦିଅନ୍ତି ଦେଖୁନ୍। ଆଗେ ଆଗେ ଚାଲିছে। ଏବେ ଜଷ୍ଟ କ୍ରସ୍ କରିକି ଆସିଲି ମଳୟ ଦୋକାନ ଜାଣିଲେ। କୁକୁର କେମିତି ଘଟକଉଛନ୍ତି ଦେଖୁନ୍। ସେ ଲୋକଟା ଗୋଟେ ବି ଏଠି ଅଛି, ତାକୁ ଅଟକାଉଛନ୍ତି। ଖାଲି କୁକୁରମାନଙ୍କୁ ହିଁ ଡର, ଆଉ କିଛି ଡର ନାହିଁ। ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଗଲିଣି। ହେଇଗଲା କୁକୁର ଗାଁ। ଲୋକଟାକୁ ଘଟକଉଥିଲେ ତ ମଙ୍ଗଳା ମନ୍ଦିର ଗେଟ୍ ଡର ଲାଗୁଛି ନା, ଯାହାହେଲେ ବି ଆଉ କାହାକୁ ଡର ନାହିଁ, ଏଇଆକୁ ଡର ପଶୁ। ମଙ୍ଗଳା ମନ୍ଦିର କେମିତି ଦେଖାଯାଉଛନ୍ତି ମା ଇଣ୍ଡିଆ ଉପରେ। ମଙ୍ଗଳାଙ୍କର ଗେଟ୍ ଜୁମ୍ କରିକି ଦେଖାଉଛି ଦେଖନ୍ତୁ, କୁକୁଡ଼ା ଛିଡ଼ା ହେଇଛନ୍ତି। ଏବେ ଏଠୁ ବାହାରିବା। ଏଟା କୁକୁରମାନଙ୍କୁ ବଡ଼ ଡର। ଆମର ସତ୍ସଙ୍ଗ କେନ୍ଦ୍ର କରଞ୍ଜିଆର ଦେଖନ୍ତୁ ଦେଖାଯାଉଛି। ଏପଟ ସାଇଡ଼ଟା ବି ପୁରା ଶାନ୍ତ। ଫେରୁଛି, ବାମନାଶଳ ଆଡ଼େ ଯିବା, ଗଲାବେଳକୁ ଦେଖେଇ ଦେଉଛି ସତ୍ସଙ୍ଗ କେନ୍ଦ୍ର। ଦେଖାଯାଉଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ମନେ ରଖିଥାନ୍ତୁ, ଏଇ ପେଟ୍ରୋଲ ପମ୍ପଟା ଆମର କରଞ୍ଜିଆର 24 ଘଣ୍ଟା ଖୋଲା। ଅଲଗା ଜାଗା ବନ୍ଦ ହେଇଯାଏ, କିନ୍ତୁ ଏଇଟା ମଙ୍ଗଳା ମନ୍ଦିର ପାଖରେ ଯୋଉଟା 24 ଘଣ୍ଟା ଖୋଲା ପେଟ୍ରୋଲ ପମ୍ପଟା। ଏଇନା ହାଇସ୍କୁଲ କ୍ରସ୍ କରୁଛି, PM Shri ସରକାରୀ ଉଚ୍ଚ ବିଦ୍ୟାଳୟ କରଞ୍ଜିଆ। ଦେଖାଗଲାଣି ଆମର ମାଣିକ ଛକ। ବସ୍ ବି ଗଲାଣି। ଏଇଟା ହେଲା ବଜାର ମେଟ୍ରୋ ଅତିଥି ବିହାର। ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗେଇବା, ଥକି ନାହିଁ। ଏଇଟା ହେଲା ପିଣ୍ଟୁ ଭାଇର କମ୍ପ୍ଲେକ୍ସ, ପିଡି ପିଣ୍ଟୁ ଭାଇ, ପିଣ୍ଟୁ ଦାସ ତାଙ୍କ ଡେଲି ହାପି ବର୍ଥଡେ, ପୁରା ଡେଲି ହାପି ବର୍ଥଡେ। ମା ଦୁର୍ଗା ମେଡ଼ିସିନ ଷ୍ଟୋର ବି ସେଠି ଅଛି। ପିଡି ଦୋକାନ, ଖେଳ ଦୋକାନଟା ଭିତରେ ବର୍ଣ୍ଣାଳୀ ସ୍ପଟ MD, ସେ ଭିତରେ ବେବି ସେଲୁନ୍, ଆକ୍ସିସ୍ ବ୍ୟାଙ୍କ। ଏଟା ଆମର ମାଣିକ ଛକ, ସେଟା ସେ ପାଖରେ ରୟାଲ ହୋଟେଲ। ଇଆଡ଼େ ବି ରାସ୍ତା ଆମର ଯୋଉଟା ମିଲନ ପଡ଼ିଆକୁ ଯାଇଛି। ଦୁଇ ଚକିଟା ଏଟା ଦେଖନ୍ତୁ, ମାଣିକ ଛକର ଦୃଶ୍ୟ। ଏଟା ଆମର ରୟାଲ ହୋଟେଲ। ଏଟା ପିଣ୍ଟୁ ଭାଇଙ୍କର ସୋରୁମ୍, ନୂଆ ଛାତ ହଉଛି ଦେଖୁଥିବେ। ବସ୍ ଆସିଲାଣି। କନଭେନସନ୍ ସୁଜୁକି ସୋରୁମ୍ ପିଣ୍ଟୁ ଭାଇଙ୍କର। ଏଇଟା ତ ଅମୃତର ଜାଗା, ଯେଉଁମାନଙ୍କର ଦରକାର ଏଠିକି ପଳେଇ ଆସିବ, ଅମୃତ ଏଠି ମିଳେ। କିଙ୍ଗଫିସର। ଏବେ ମୁଁ ପହଞ୍ଚିଲି ଆମର ଇଲେକ୍ଟ୍ରିକ୍ ଅଫିସ୍ ପାଖରେ। ଇଲେକ୍ଟ୍ରିକ୍ ଅଫିସ୍ ଆମର ଏଇଟା ଆଗରେ ଅଛି, ଗ୍ରିଡ୍ ପାଖକୁ ଯାଇ ହେବନି, ବାମନାଶଳ ପାଖରୁ ଫେରବା। ଦେଖନ୍ତୁ କେତେ ଦୂର ଗଁ କରି ଆବାଜ ହେଉଛି, ଆପଣମାନେ ଜାଣିପାରୁଥିବେ। ଏ ପାର୍କ ପାଖରେ ପହଞ୍ଚିଗଲେ, ପାର୍କ ଆଡ଼କୁ ଟିକେ ବୁଲି ଆସିବା ନା। ଆଉ ରାତିରେ କେମିତି ଦେଖାଯାଉଛି ପାର୍କ। ପାର୍କ ନୂଆ ତିଆରି ହେଇଥିଲା। ପାର୍କଟାକୁ ବି ଏକ୍ସପ୍ଲୋର କରିଛି ନୂଆ ଯେତେବେଳେ ହେଇଥିଲା, କିନ୍ତୁ ଏଇନା ତ ମୋ କରଞ୍ଜିଆ ଯେଉଁଟା ମୁଁ ଥମ୍ବନେଲରେ ରଖିବି ଭାବୁଥିଲି, ଲାଇଟ୍ କାଲି ଜଳୁନାହିଁ। ଆଉ I love କରଞ୍ଜିଆଟା ଗେଟ୍ଟା ତ ବନ୍ଦ ଅଛି, ଆଉ ଯିବା ସେ ପାଖକୁ। ଏଇଟା ଦେଖି I love Karanjia. Gate ଭିତରୁ ଦେଖେଇ ହେବନି, ଏଇଠୁ ଯଦି ମୁଁ କ୍ୟାମେରା ଟିକେ ବୃତ୍ତି କରିକି ଦେଖେଇ ପାରିବି। ଦେଖନ୍ତୁ ପାର୍କର କିଛି ଦୃଶ୍ୟ। I love Karanjia ଲେଖା ହେଇଛି। ଚାଲନ୍ତୁ ଏଠୁ ବି ଆଗେଇବା, ଯିବାର ଅଛି ବାମନାଶଳ। ଗୁଲେଇ ପାଖାପାଖି ପହଞ୍ଚିଲିଣି। ପାର୍କରୁ ତ ଦେଖିଲେ, ବାହାରୁ ଦେଖିଲି। ହିରୋ ଗାଡ଼ି ବି ଲାଗିଲାଣି ଏଠି ଦେଖନ୍ତୁ ରାତିରେ। ତାପରେ ଜୋରସୋର ଚାଲିଛି। ଭ୍ୟାଲୁ ଷ୍ଟୋର ବି ବନ୍ଦ ହେଇଯାଇଛି, ନହେଲେ ଡ୍ରେସ୍ ଫ୍ରେସ୍ କିଣିଥାନ୍ତି କି ରେନକୋଟ୍ ଗୋଟେ କିଣିଥାନ୍ତି। ଭ୍ୟାଲୁ ଷ୍ଟୋର ବନ୍ଦ ଅଛି। ବର୍ଷା ଦେଖନ୍ତୁ, ବର୍ଷା ରାତିରେ ମୋ କରଞ୍ଜିଆ। ଏପଟେ ଆମର ମହାବୀର ଛକ ଅଛି, ସିଆଡ଼େ ଆମେ ଯିବାନି। ମଣିଷ ନା କେତେ କ୍ୟାପଚର୍ କରିପାରିବେ କୁହନ୍ତୁ। ଆମକୁ ଆଗେଇକିରି ସିଆଡ଼େ ବାମନାଶଳ ଆଡ଼କୁ ଯିବାକୁ ପଡ଼ିବ।
ମୟୂରଭଞ୍ଜ ରାଜାଙ୍କ ପ୍ରତିମୂର୍ତ୍ତି, କିନ୍ତୁ ମୁଁ ନାମ ଜାଣିନି ତାଙ୍କର।
ପାଦ ପଡ଼ୁ ବାମନା ବୋଲବମ୍ ଯେତେବେଳେ ଲୋକ ଏତେ ଏତେ କିଲୋମିଟର ଚାଲିଛନ୍ତି, ମୁଁ ଚାଲିପାରିବିନି। ଚାଲ କରଞ୍ଜିଆକୁ ଦେଖାଉଛି ନା ଆପଣମାନଙ୍କୁ ବର୍ଷା ରାତିରେ, ଅନ୍ଧାର ରାତିରେ। କିନ୍ତୁ ମୁଁ ତ ଚାହୁଁଥିଲି ଏଠି କରେଣ୍ଟଟା ପଳାନ୍ତୁ, ପଳଉ, ଗୋଟେ ଟର୍ଚ୍ଚ ଥାନ୍ତା ବଢ଼ିଆ ହୁଅନ୍ତା। ମୋ ପାଖରେ ଫ୍ଲାସ୍ ଲାଇଟ୍ଟା ଏତେ ଯାଉନି ନା, ଆହୁରି ବଢ଼ିଆ ଲାଗିଥାନ୍ତା କରଞ୍ଜିଆ ବର୍ଷାରେ ପୁରା। ସେପଟଟା କଟକ ଆଡ଼କୁ ଯାଇଥାଏ। ଏବଂ ଭକ୍ତଙ୍କର ବି ଏଠି ଟଙ୍ଗା ହେଇଛି ଭାର। ଦେଖନ୍ତୁ ବଢ଼ିଆ ଦୃଶ୍ୟଟା ରାତି ଅଧରେ ଦେଖିଲି। ଚନ୍ଦ୍ରାବତୀ ହୋଟେଲ ଚାଲିଛି ମୁଁ ବର୍ଷା ହେଲା ଭିଜି ଭିଜି। ଷ୍ଟ୍ରିଟ୍ ଲାଇଟ୍ ଦେଖନ୍ତୁ ପୁରା ଫାଙ୍କା, ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବି ଦେଖାଗଲାଣି। ପେଟ୍ରୋଲ ପମ୍ପ ଏଇଟା ଗୋଟେ ନୂଆ ହୋଟେଲଟା ଖୋଲିଛି। ପାଣି ପଡ଼ିଲା କ୍ୟାମେରା ଲେନ୍ସରେ। ଏବେ ମୁଁ ପହଞ୍ଚିଲିଣି ପୁରା ବାଇପାସ୍ ଛକରେ। ଦେଖନ୍ତୁ ବୋର୍ଡ଼ଟା ଦେଖାଯାଉଥିବ। ଆମକୁ ଆଗେଇକି ଯାଇତେ ପଡ଼ିବ ପୁରା ବାମନାଶଳ ପର୍ଯ୍ୟନ୍ତ। ଇଆଡ଼େ ହେଲା ବାଇପାସ୍, ଏପଟେ ବି ପୁରା ଫାଙ୍କା ଅଛି। ବାଇପାସ୍ଟା ଦେଖେଇଲି ଯେଉଁ, ସେଟା ହେଲା ବାଇପାସ୍। ବୁଲେ ତ ପାରିସାରିଲିଣି ଜାଣିଛ। ଯାହା ଗୋଟେ ଦୋକାନ ଖୋଲା ଅଛି, ଚା ମିଳିବ ବୋଧେ। ଫୋନ୍ପେ ଅଛି ନା ନାହିଁ ମୁଁ ଆଉ ସେଟା ଜାଣିନି। ଖୁସି ଲାଗିଲା। ଟ୍ରକ୍ କେତେଟା ଛିଡ଼ା ହେଇଛି ଦେଖନ୍ତୁ। ଶାନ୍ତି ଲାଗିଲା, ଛାଡ଼ି ଯାଇଛି ଟିକେ ବର୍ଷା। ବର୍ଷା ଟିକେ ଟିକେ ହାଲକା କମିଗଲା। ଏବେ ମୁଁ ବାମନାଶଳ ପାଖରେ ପହଞ୍ଚିଲିଣି। ଚାଲନ୍ତୁ ସେ ପାଖରୁ ଘୁରେ ବୁଲିକିରି ଆମେ ପୁଣି ଘୁରି ଯିବା। ବର୍ଷା ହେଉଛି କିନ୍ତୁ କମିନି, କମିଛି କିନ୍ତୁ ହେଉଛି, ଦେଖାଗଲାଣି। ଏଇଟା ହେଲା କରଞ୍ଜିଆର ଲାଷ୍ଟ ଏଣ୍ଡ। ଏଠି ସମସ୍ତେ ଜୁଆରିକି ଯାଆନ୍ତି, ସେପଟ ଯିଏ ଆସନ୍ତି ଜୁଆରିକି ପଶନ୍ତି। ସେପଟ ହ୍ୟାଣ୍ଡରୁ ହେଲେ ମଙ୍ଗଳା ମନ୍ଦିର, ସେପଟ ହ୍ୟାଣ୍ଡରୁ ହେଲେ ଯଦି ନଦୀ ଆଡ଼ୁ ଆସିବ ଆମର ସେଟା ଜଗନ୍ନାଥ ମନ୍ଦିର।
ବିଶ୍ରାମଗାର ବି ଅଛି। ଗୋଟେ ଲାଇଟଟା ଜବରଦସ୍ତ ଜଳୁଛି। ଅନ୍ଧାର ଦେଖାଯାଉଛି ଦେଖନ୍ତୁ ସେ ଜାଗାଟା।
ଭିତରକୁ ଯିବା ନାହିଁ ନା। ଏବେ ରିଟର୍ନ କରିବା। ଏବେ ମୁଁ ମିଲନପଡ଼ିଆ ଛକରେ ଅଛି। ସବୁ ଜାଗା ଦେଖେଇବି, କିନ୍ତୁ ମିଲନପଡ଼ିଆ ମୋର ହେଲା କରଞ୍ଜିଆର ସବୁଠୁ ପ୍ରିୟ ଜାଗା, କାରଣ ମୁଁ ବେଶୀ ସମୟ ସେଇଠି କଟେଇଛେ ଆଉ କଟଉଛି। ସେଇଟା ତ ଦେଖେଇତେ ପଡ଼ିବ ନା ନିହାତି, ନହେଲେ ଅତୃପ୍ତି ହେଇଯିବନି, ଭୁଲ ହେଇଯିବ।
ମିଲନପଡ଼ିଆ ଛକ ଲୋକ ଆସିଲେଣି। ହେଲା ସେ ମିଲନପଡ଼ିଆ ମେଳା ଲାଗିଛି, ବାଣିଜ୍ୟ ମେଳା। ଚାଲିଛି ବର୍ଷା। ଜୁଲା ଭାଇ ବି ପଳେଇ ଆସିଛି। ଏଠି ବି ସବୁ ଦୋକାନ ବଜାର ବନ୍ଦ ଅଛି।
ସବୁ ଦୋକାନ ବଜାର ବନ୍ଦ, ଗୋଟେ ବି ଖୋଲା ନାହିଁ।
ଏଠି ବି ମୋ କରଞ୍ଜିଆ ଲେଖାଟା ବନ୍ଦ ଅଛି ଲାଇଟ୍। ହରିଣ ଚରୁଛନ୍ତି ଘାସ, ଦେଖୁଥାନ୍ତୁ। ମୋ କରଞ୍ଜିଆ ଏଠି ଲେଖାଯାଇଛି, ହରିଣ ଘାସ ଚରୁଛନ୍ତି।
ତ।
ସେତିକି ଚରୁଛନ୍ତି ତ। କିଚକେଶ୍ୱରୀଙ୍କୁ ଦୂରରୁ ଦର୍ଶନ କରନ୍ତୁ। ଏବେ ତ ମୁଁ କାହାରିକୁ କୌଣସି ଠାକୁରଙ୍କ ହତା ଭିତରକୁ ଯାଇନାହିଁ। ଆମର ମିଲନ ପଡ଼ିଆରେ ଯାହା ହେଲେ ବି ତ ମା କିଚକେଶ୍ୱରୀ ଗ୍ରାମ ଦେବୀ ଅଛନ୍ତି, ସେଟା ଭୁଲ ହେଇଯିବ। ଯେମିତି ଦର୍ଶନ ଘାଟରେ ଆମେ ଦୂରରୁ ମୁଣ୍ଡିଆଟା ମାରିକି ପଳଉ, ସେଭଳିଆ ଦେଖନ୍ତୁ ନୂଆ ଗେଟ୍ ହେଉଛି। ଟିକେ ବର୍ଷା କମିଗଲା, ଯାଉ ହେଲେ ବି ହେଉଛି, ଏଠୁ ଜାଣିପାରୁଥିବେ। ଏ ଜଗା, ଜଗାରେ, ଏ ଜଗା, ଜଗାରେ ପାଣି ବୋତଲ ଗୋଟେ ଦେ। ବୁଲି ବୁଲି କେହି ଦେଲେନି, ଗୋଟେ ଜାଗାରେ ହିଁ ଚା ମିଳିଲା। ଓକେ, କାଲି ସକାଳେ ଦବୁ। ବର୍ଷା ଟିକେ ଟିକେ କମିଯାଇଛି। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ। ମେହନତ ପାଇଁ ଟିକେ ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ।